ଓ ହେତ୍କି ଛେକ, ହେତ୍କି ବନ୍ଦ କର, ହେତ୍କି ହୋ। ଓ ଛେକ ହୋ, ଛେକ, ହେତ୍କି ଛେକ।
ତ ଜୟ ଶମ୍ଭୁ, ଜୟ ଭୋଲେନାଥ, ଜୟ ହରିଶଙ୍କର। ଆଉ ମୁଁ ନରସିଂହ ପୂଜାରୀ, ଆପଣମାନେ ମୋର ସାଙ୍ଗେ ଫେର ଥରେ ଅଛନ୍ ହରିଶଙ୍କର। ଦେଖିପାରୁଥିବେ, କାର୍ତ୍ତିକ ପୂର୍ଣ୍ଣିମା ଲାଗି ବହୁତ ଭକ୍ତଙ୍କ ସମାଗମ ହେଇছে ଇନ। ଆଉ ବହୁତ ଲୋକମାନେ ଇନ ଆସିକିରି କାଲି ରାତିରୁ ତ ପ୍ରାୟ ଭକ୍ତମାନେ ଇନ ଆସିକିନା ଇନ ରାତ୍ରି ଯାପନ କରିଥିଲେ। ଆମର ଯେନ୍ ତଲ ଭୋଗ ମଣ୍ଡପ ଅଛି, ସେନ ବହୁତ ଲୋକ ଶୋଇଥିଲେ। ଆଉ ବାବାଙ୍କର ଦର୍ଶନ କରବାର୍ ଲାଗି ଲୋକମାନେ ବହୁତ ପ୍ରତୀକ୍ଷିତ ଲାଇନ୍ ଲାଗିଥିଲେ। ବାକି ଆମେ ମନ୍ଦିରଟା ଖୋଲିଲୁ ସକାଳର 4 ବଜେରୁ, କାରଣ ଆଗରୁ ଖୋଲବାର ବି ପସିବଲ୍ ହେଇଥିତା, ବଟ୍ ପୋଲିସ ମାନେ ନି ଆସିଲେ ବିନା ପୋଲିସ ପ୍ରୋଟେକ୍ସନରେ ଖୋଲବାଟା ଟିକେ ମୁସ୍କିଲ ହେଇଯାସି। କାରଣ ପେଲା ଠେଲା ପେଲା ଯଦି କିଏ କାଣା ହେଇଯିବ ବୋଲେ ଆମେ ସେଥିର୍ଲାଗି ଦାୟୀ ହେଇ ନି ପାରୁ। ତ ସେଥିର୍ଲାଗି ଆମେ 4 ବଜେ ମନ୍ଦିର ଖୋଲିଲୁ। ଆଉ ଦେଖିପାରୁଥିବେ, ଇହାଦେ ବି ଭକ୍ତମାନେ ପୁରା ବହୁତେ ଆସୁଛନ୍ତି। ଆଉ ଦେଖିପାରମି, ଆପଣମାନଙ୍କୁ ଲାଇନ୍ ବି ଟିକେ ଦେଖେଇ ଦେଉଛେଁ। ତ ଆସୁନ୍ ଦେଖମା। ତ ଆମେ ଦେଖିପାରମା, ନିଶ୍ଚିତ ରୂପେ ବହୁତ ଭକ୍ତଙ୍କ ପୁରା ସମାଗମ ହେଇଯାଇଛି ହରିଶଙ୍କରରେ। ଆଉ ଲାଇନ୍ଟା ଦେଖିପାରବେ।
जय जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की ज्योत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभो, हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभो, हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। चंद्रमा ललाट पे, भस्म है भुजाओं में, वस्त्र बाघ छाल का।
अमृत सभी मैं बांट के प्याला विष का तूने खुद पिया।
ବାକି ଦେଖିପାରୁଥିବେ, ବହୁତ ସଂଖ୍ୟାରେ ପୁରା ଲୋକମାନେ ହେଇଛନ୍। ଆଉ ସେଲାପଦର ପୁରା ଫୁଲ୍ ହେଇଯାଇଛି। ବାକି ଲୋକମାନେ ଦେଖିପାରୁଥିବ, ପୁରା ଫାଲ ପଥର ଡେମନି ମାନବାର ଆରୁ ପୁରା ଡଙ୍ଗା ଗଲା ଲାଗି ଝରଣା ଆର ସାଇଡ୍ରେ ପୁରା ତଲକେ ଉତରି ଆସୁଛନ୍। ଆଉ ବଡ଼ି ଗୋଟେ ତ ମସ୍ତରେ ପୁରା ବିନ୍ଦାସରେ ବଡ଼ି ଡଙ୍ଗା ଗଲା ଦେଖି ମତେ ପୁରା ଖୁସି ଲାଗିଗଲା ଯେ ବଡ଼ି। ଆଉ ଆମେ ଦେଖିପାରମା, ପୁରା ହରିଶଙ୍କର ଝରଣା ସେଇଟା ପୁରା ଫୁଲ୍ ବହୁତ ଭିଡ଼ରେ ପୁରା ବହୁତ ଜନସମାଗମରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ଆଉ ବହୁତ ଲୋକ ଆମ ପାପନାଶିନୀ ଯେନ୍ ଝରଣା ଅଛି ସେନ ସ୍ନାନ କରୁଛନ୍। ଆଉ ଆସିକିନା ଏନ ଝରଣାରେ ସମସ୍ତେ ଡଙ୍ଗା ମାନେ ଉହ୍ଲଉଛନ୍ ନିଜର ପରମ୍ପରାକେ ବଜାୟ ରଖିକିନା। ଆଉ ଅବଶ୍ୟ ଇଆଡ଼ୁ ଉତବାର ବେଶୀ ଚାନ୍ସ ନାଇନ ତ, ଫିର୍ ବି କିଛି ଲୋକ ଇଆଡ଼ୁ ଉତରୁଛନ୍। ଆଉ ଯେନ୍ ମାନେ ଇଆଡ଼ୁ ଉତରି ପାରେ ସେ ଝରଣାର ଆର ସାଇଡ଼ରୁ ଉତରୁଛନ୍। ବାକି ଡଙ୍ଗାରେ ପରିପୂର୍ଣ୍ଣ ହେଇଗଲାନ ଝରଣା, ଦେଖିପାରମା। ଆଉ ବହୁତ ଲୋକ ଗାଧୁଛନ୍। ଗୋଟେ ଡ୍ୟାମ୍ ବି ବନା ହେଇଥିଲା, ତ ଡ୍ୟାମ୍ରେ ପୁରା ଫୁଲ୍ ପାଏନ୍ ଅଛେ। ତ ଦେଖିପାରମା, ପୁରା ଡ୍ୟାମ୍ ଭିତରେ ପୁରା ଲୋକମାନେ ପୁରା ଗାଧୁଛନ୍। ତାହେଲେ ଇହାଦେ ତକ୍ ଯେଉଁମାନେ ସକାଳୁ ଆସି ନି ପାରେ। ଆଉ ତଳ ଆଡ଼େ ତ ବହୁତ ଭିଡ଼ ହେଇଛେ, ବଟ୍ ମୁଁ ଆଡ଼କେ ଯିବାଟା ମୁସ୍କିଲ ହେ। ଆଉ ଝରଣା ସାଇଡ଼୍ ତ ଦେଖିପାରୁଥିବେ, ଆପଣଙ୍କର ସାମ୍ନାରେ ଅଛି। ପୁରା ବହୁତ ବହୁତ ଭିଡ଼ ଅଛି। ପୁରା ପ୍ରାୟ ବହୁତ ଭାଇ ଭଉଣୀମାନେ, ବବା ବଡ଼ି ମାନେ ପୁରା ଏ କାର୍ତ୍ତିକ ପୂର୍ଣ୍ଣିମା ଦିନର ଅପେକ୍ଷା କରିଥିସନ୍, ହରିଶଙ୍କର କେନ୍ତା ଯିମୁ ଆଉ ଗୋଟେ ଝରଣାରେ ବୁଡ଼ ପକାମୁ ବୋଲିକିନା। ତ ସେଥିର୍ଲାଗି ପୁରା ଗଲା ବର୍ଷ ବି ବହୁତ ବହୁତ ଭିଡ଼ ଥିଲା। ଗଲା ବର୍ଷ ତ ଆମ ପାଖରେ ଯେନ୍ ପାଞ୍ଚଟା ଗାଁ ଥିଲା, ସବୁ ଗାଁ ଭିତରେ ଗାଡ଼ି ରଖିଛନ୍। ଅବଶ୍ୟ ଏଥର କେନ୍ତା ହେଇଛେ ତ ଜଣା ନି ପଡ଼ବାର୍ ତାଲ୍, ବାକି ସନ୍ଧ୍ୟା ସୁଦ୍ଧା ସବୁ ଜଣା ପଡ଼ିଯିବା। ଆଉ ଫଟୋ ଷ୍ଟୁଡ଼ିଓ ନ ବି ପୁରା ଫଟୋ, ଏଇଟା ହଉଛି ଫଟୋ ଷ୍ଟୁଡ଼ିଓ। ଆଉ ଏନ ଫଟୋ ଷ୍ଟୁଡ଼ିଓ ନ ବି ଫଟୋ ହେବାର୍ ଲାଗି ଲୋକମାନେ ବହୁତ ଲାଇନ୍ ଲଗେଇଛନ୍, ଭିଡ଼ ଜମେଇଛନ୍, ଗୋଟେ ନିଜ ସ୍ମୃତିକେ ଫଟୋ ମାଧ୍ୟମରେ କ୍ୟାପଚର୍ କରି ରଖବାର୍ ଲାଗି। ଆଉ ଅଧା ଲୋକ ଉପରୁ ଡଙ୍ଗାକେ ଛାଡ଼ି ଦଉଛନ୍। ଆଉ ଲୋକମାନେ ଦେଖ, ଲାଇନ୍ ବେଲେ ତ ଇହାଦେ ତ ଲାଇନ୍ ଲଗେଇଛନ୍, ଏନ୍ତା ଲାଇନ୍ ଲଗେଇଛନ୍ ପୁରା ମନ୍ଦିର। ବାକି ଗୋଟେ କଥା, ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍, ସେଟା ଠାନ୍ ବଡ଼ କଥା କିଛି ନାଇଁ। ଆଉ ଏଇଟା ତ ବାବାଙ୍କର ମନ୍ଦିର ଅଛି ଭୈରବ ମନ୍ଦିର ଛାତ ଉପରେ। ଆଉ ଧଣ୍ଡିକେ ସମସ୍ତେ ଟିକେ ଦର୍ଶନ କରିଦଉନ୍। ଆଉ ବହେନ ମାନେ ଦୁଇଟା ଆସିଛନ୍, ଲାଇନ୍ରେ ଲଗେଇବେ କି ଦର୍ଶନ ନି କରନ୍ କି କେନ୍ତା କରବେ କି ଜାନେ ଭାବୁଛନ୍। ଏ ବୁଆ ଏତେ ଲାଇନ୍ ବୋଲୁଛନ୍। ତ ତାଙ୍କର ଉପର କଥା, ସେମାନେ ଲାଇନ୍ରେ ରହିପାରିବେ କି ନାଇଁ ପାରବେ ଯେ। ବାକି ଏତ୍କି ଶ୍ରଦ୍ଧାଳୁ ଦର୍ଶନ କଲା ବେଳକେ ରାତି ସନ୍ଧ୍ୟା ହେବାଟା ସୁନିଶ୍ଚିତ। ସେଥିଲାଗି ଯେନ୍ମାନେ ଦର୍ଶନ ନି କରିପାରନ୍ ଭିତରକୁ ଯାଇକିନା, ଏ ଝରନ୍ତରା ଯେନ୍ ମନ୍ଦିର ଅଛେ, ପ୍ରାୟ ଲୋକ ହେନ ଦର୍ଶନ କରି ପକଉଛନ୍। ଯେଉଁମାନେ ଲାଇନ୍ରେ ଲାଗ୍ବା ଲାଗି ଯେନ୍ମାନେ ଡରୁଛନ୍ କି କଦରୁଛନ୍। ତ ବହୁତ ଗୋଟେ ମହଲ ବନି ଯାଇଛେ, ଭକ୍ତମୟ ପରିବେଶ ଏତ୍କି ଲୋକର ସମାଗମରେ। ଆଉ ଜାଣିଛନ୍, କାର୍ତ୍ତିକ ମାସରେ ସମସ୍ତେ ବହୁତ ଲୋକ, ଆମର ପୁରାଣ କିମ୍ବଦନ୍ତୀରେ ବି ଅଛି ତ ଗୋଟେ ପୁଣ୍ୟ ମାସ ବୋଲି, ଆଉ ସେ ଭିତରୁ ପୂର୍ଣ୍ଣିମା ଦିନଟା ବହୁତ ମହତ୍ଵ ଅଛେ।
ସେତିକିବେଳୁ ଲୋରା ହେରିକା ଆସିଲେଣି ଆସିକି।
ବାକି ମୁଇଁ ଗୋଟେ ସୁନ୍ଦର ଜିନିଷଟେ ଦେଖବାର୍ ଲାଗି ପାଇନି, ଯେନ୍ଟାକି ବାହାରି ଆସିଥିବା ଦୁଇ ଜଣ ମହିଳା, ଯେନ୍ ମନ୍ଦିର ପାଖରେ କିଛି ମଇଳା ଥିଲା, ତ ସେମାନେ ନିଜ ସ୍ୱଇଚ୍ଛାରେ ଆସିକିନା ସେମାନେ ସଫେଇ ଅଭିଯାନରେ ଲାଗି ପଡ଼ିଥିଲେ। ଆଉ ଅବଶ୍ୟ ସେମାନଙ୍କ କେନ୍ ଗାଁରୁ ଆସିଛନ୍ ବୋଲି ପଚରାମି ବୋଲି ଭାବିଥିନି, ତ ଯେତେବେଳେ ପଚରାମି ବୋଲି ଭାବିଥିନି, ତ ଫେର୍ ମୋର ଗୋଟେ ଏନ୍ତା କାମ ପଡ଼ିଲା, ତ ମୁଁ ପଚାରି ନେଇ ପାରିନିନ। ବାକି ଏମାନଙ୍କୁ ଧନ୍ୟବାଦ ନିଶ୍ଚୟ ଦେମା। ଦେଖିପାରୁଛନ୍ କେତେ ସୁନ୍ଦର ଭାବରେ ସେମାନେ ତାଙ୍କର ଦ୍ୱାରା ଯେତିକି ପାରବା ସେମାନେ ମନ୍ଦିରକୁ ସଫା ରଖବାର୍ ଟ୍ରାଏ କରୁଛନ୍। ତ ବହୁତ ବହୁତ ଧନ୍ୟବାଦ।